ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋର ଏବେ ବ୍ରେକଫାଷ୍ଟ ହେଉଛି ସରୁ ଚକୁଳି ଆଣ୍ଡ ମଟର ତରକାରୀ। ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି, କାରଣ ମୁଁ ବହୁତ ଆଗରୁ ସୁଟ୍ କରିଦେଇଥିଲି, ମୋତେ ପୋଷ୍ଟ କରିବାକୁ ସମୟ ହିଁ ନଥିଲା। ତ ମୁଁ ସେଥିପାଇଁ ଆଜି ପୋଷ୍ଟ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ do like and subscribe.
ଆରେ, ଓଟିପିଟା ଯିବ ତମ ଫୋନକୁ।
ତାପରେ ଆମେ ଏବେ ଟିକେ ୱାକିଂ ଫାକିଂ କରିକିରି ମୋ ପାର୍ସଲଟା ଆସିଛି ଆଜି। ଏଇଟା ହେଉଛି ମୋ ଲଞ୍ଚ। ଏଇଟା ମୁଗ ଡାଲମା, ତାପରେ ବାଇଗଣ ଭଜା, ଭାତ, ଦହି ରାଇତା। ଦହି ତ ବହୁତ ଭଲ ନା। ଆଣ୍ଡ ଦେଖନ୍ତୁ ଏମାନେ କିଏ, ମାଇ ବେଷ୍ଟି।
କାଲି ପାଇଁକି ସବୁ ରେଡି ହେଇଛି ନା?
ଗୋଟେ ବ୍ଲଗ ବନାଅ।
ପଛରେ କିଏ ଜାଣିଛନ୍ତି ନା ନାଇଁ? My darlo and her husband.
Actually ସେ ମୋତେ ସରପ୍ରାଇଜ୍ ଦେଇକି ଆସିଥିଲା, ତ ସେଥିଲାଗି। ଆଉ ସେଠି ତ ସେଇଟା ହେଉଛି ତା ପୂର୍ବଦିନ ବ୍ଲଗ୍। ଆଣ୍ଡ ଏଇଟା ହେଉଛି ପଣା ସଂକ୍ରାନ୍ତିରେ ଆମ ସକାଳୁ ସକାଳୁ ପଣା ହେଇଯାଇଥିଲା। ଆଉ ମୁଁ ସେଦିନ ବେଶୀ ବ୍ଲଗ୍ ମାନେ ଭିଡ଼ିଓ ବି କରିପାରିନି, କାରଣ ମୁଁ ବହୁତ ବିଜି ଥିଲି ସେଦିନ ମନ୍ଦିର ଫନ୍ଦିର ଯିବାରେ। ତ ମୁଁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯେଉଁ ଫଟୋଟାକୁ ମୁଁ କ୍ଲିକ୍ କରିଥିଲି। ତ ଏଇଠି ସବୁ ଏଇ ବ୍ଲୁ କଲର୍ ଶାଢ଼ୀଟା ମୁଁ ପିନ୍ଧିଥିଲି ସେଦିନ। ଆଣ୍ଡ ଏଇଟା ବି ମୋର ନୂଆ କଟନ୍ ଶାଢ଼ୀଟା ଗୋଟେ। ତ ମୁଁ ଏତିକି ପିନ୍ଧିକି ପଞ୍ଚମୁଖୀ ହନୁମାନ ମନ୍ଦିର ଯାଇ ଦର୍ଶନ କରି ଫେରିଥିଲୁ।